ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 3rd February, Monday. ଆଜି ହେଉଛି ମଧ୍ୟ ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜା। କାରଣ ଆଜି ରଥ କାଠ ଆରମ୍ଭ ଅନୁକୂଳ ପୂଜା ହେଉଛି, କ୍ଷୟ ତିଥି ଅଛି। ଆଜି ପଞ୍ଚମୀ ଅଛି ସକାଳ 6ଟା 53 ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ଆସିଯାଉଛି। ଏଣୁ ଭୋରୁ ଭୋରୁ ଆପଣ ମାଙ୍କର, ସରସ୍ୱତୀ ମାଙ୍କର ପୂଜା କରିପାରିବେ, ଧ୍ୟାନ କରିପାରିବେ। ଆଜି କୌଣସି ଶୁଭ କାମ ଆଜି ଭୋରୁ ମଧ୍ୟ କରିପାରିବେ। ମେଡିଟେସନ କରନ୍ତୁ। ମଣ୍ଡେ ଅଛି, ଚନ୍ଦ୍ରଙ୍କର ପାୱାରଫୁଲ ଦିନ, ବଢ଼ିଆ ମେଡିଟେସନ ହବ। କୌଣସି କାର୍ଯ୍ୟ ନିଜର ଯୋଉଟା ୱିଶ ଅଛି, ତାକୁ ଆପଣ ଫୁଲଫିଲ୍ କରିବା ପାଇଁକି ଆଜି ମଧ୍ୟ କରିପାରିବେ, କିନ୍ତୁ ପଞ୍ଚମୀ ତିଥି ଭିତରେ କଲେ ଠିକ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 21, ସୂର୍ଯ୍ୟାସ୍ତ 5ଟା 39। ଆଜିର ଶୁଭ ସମୟ 6ଟା 24ରୁ 7ଟା 48, 10ଟା 53ରୁ 1:07, 4ଟା 12ରୁ 4ଟା 51, ସନ୍ଧ୍ୟା 6ଟା 27ରୁ 9ଟା 1। ଏହି ସମୟରେ କୌଣସି କାମ କରିପାରିବେ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7ଟା 48ରୁ 9ଟା 12, କାଳବେଳା 7ଟା 48ରୁ 9ଟା 12, ବାରବେଳା 2ଟା 48ରୁ 4ଟା 12। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ଦୁଃଖ କଷ୍ଟ ଦୂର ହବ। ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଆପଣ ଅଧିକ ପୂଜା କରନ୍ତୁ, ଦର୍ଶନ କରନ୍ତୁ, ଆଶୀର୍ବାଦ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣ ଆଜି ବହୁତ କେୟାରଫୁଲ ରହିବେ। ବଡ଼ ଖର୍ଚ୍ଚ ଅଛି, କିଛି ଲସ୍ ଅଛି, ଯାତ୍ରା ମଧ୍ୟ କରିବେ। ଏବେ ଯଦି ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ଫରେନ୍, ଏଇ ସମୟରେ ଟ୍ରାଏ କରନ୍ତୁ, କାମ ବି କିଛି ହେଇଯିବ। ନିଜର କିଛି ନୂଆ ସ୍କିଲ୍ କିଛି ଏବେ ବାହାରିବ। ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିସିନ କିଣିପାରନ୍ତି। କେୟାରଫୁଲ ରହିବେ। ଆପଣଙ୍କର ଏବେ ଦ୍ୱାଦଶରେ ରାହୁ ଆଉ ଶୁକ୍ର ଅଛନ୍ତି। ଖରାପ ରାସ୍ତାକୁ ଯିବାକୁ ଯଦି କିଛି ମାଇଣ୍ଡରେ ଆସିବ, ଆପଣ ଆଭଏଡ଼ କରିଦେବା ବହୁତ ଭଲ ରହିବ। ବହୁତ ବଡ଼ ସବୁ ଗ୍ୟାଜେଟ, ବସ୍ତ୍ର, ବିଭିନ୍ନ ଜିନିଷ, ଗାଡ଼ି ଏବେ ସବୁ କିଣିବା ପାଇଁକି ଇଚ୍ଛା ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ଆପଣ ଆଜି ଓଁ ଐଂ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ମନର କଥା ପୂରଣ ହେବ, ଖୁସି ରହିବେ, କାମ ବି ଭଲରେ ହେଇଯିବ, କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ବି ହେବ। କୌଣସି କାମକୁ ଉତ୍ସାହର ସହିତ କାମ ଆଜି କରିବେ। ବହୁତ ଇଣ୍ଟରେଷ୍ଟିଂ ଡେ ଅଛି ଆପଣଙ୍କ ପାଇଁ। ଭଲ ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ, ଭଲ ଫ୍ରେଣ୍ଡଙ୍କ ସେଠାରୁ କିଛି ଭଲ କଥା ବି ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ଆପଣ ଆଜି କିଛି ସୁଗନ୍ଧ ଧଳା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି। ବିଜି ସିଡ୍ୟୁଲ, ବ୍ୟସ୍ତତା ଭିତରେ ସମୟ ସବୁ ଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି କରିବାକୁ ପଡ଼ିବ। ଆପଣ ଆଜି ଦାୟିତ୍ୱ କିଛି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଘିଅ କଲର। ଆପଣ ଆଜି ଦେବୀ ମାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ପବିତ୍ର ଜାଗାକୁ ଯିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଅଫିସରେ ବସ୍ଙ୍କ ସହିତ ଭଲ ରହିବ ଆଜି। ଆଜି ଷ୍ଟୁଡେଣ୍ଟ ମାନଙ୍କ ପାଇଁକି ବି ମଧ୍ୟ ବହୁତ ବଢ଼ିଆ ଦିନ ଅଛି। ହାୟର ଷ୍ଟଡି, ହାୟର ଉଚ୍ଚ ଚିନ୍ତାଧାରା ମନକୁ ଆସିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି କିଛି କମଳା ପ୍ରସାଦ ରୂପରେ ଖାଆନ୍ତୁ। ସିଂହ ରାଶି, ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଅନନେସେସରି କଥାରେ ପଡ଼ିଯିବେ, କେୟାରଫୁଲ ରୁହନ୍ତୁ। କିଛି ମ୍ୟାଟରକୁ ଆପଣ ଆଜି ଦେଖିକି କରିବେ, ନଚେତ କେହି ବ୍ଲେମ୍ କରିପାରନ୍ତି। କିଛି ବାଡ଼େଇ ହେଇଯିବା, ପଡ଼ିଯିବାର ପସିବିଲିଟି ଅଛି, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆପଣ ଆଜି ଦେବୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଯାତ୍ରା କରିବେ, ବିଭିନ୍ନ କାମରେ ଆଜି ବିଜି ରହିବେ। ନିଜର କିଛି ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆପଣଙ୍କୁ କରିବାକୁ ଚାହିଁବେ। ପାର୍ଟନର ସହିତ ବି ଭଲ ରହିବ। ଆଜି ଭିଡ଼ରେ ଯେମିତି ଏକୁଟିଆ ଭଳି ଅନୁଭବ କରିପାରନ୍ତି। ଷ୍ଟିଲ୍ ଆଜି ଆପଣଙ୍କ ପାଇଁକି ଭଲ ଦିନ ବି ଅଛି। କିଛିଟା ଦିଗରୁ ବହୁତ ଭଲ ରହିବେ। ଖାଇବା ପିଇବା ଆଜି ଭଲ ରହିବ। ପାରିବାରିକ ଲାଇଫ ବି ଭଲ ରହିବ। ଆଜି ଆପଣଙ୍କୁ ପାର୍ଟନର ହେଲ୍ପ ମଧ୍ୟ କରିବେ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି କିଛି ଲଡୁକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, ବହୁତ କାମ, ବିଜି ସିଡ୍ୟୁଲ ରହିବ, ବହୁତ ସର୍ଭିସ ଦେବେ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେହି ଶତ୍ରୁତା କରିପାରନ୍ତି, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆପଣ ଆଜି କିଛି ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଦୁର୍ଗା କବଚ, ସିଦ୍ଧ କୁଞ୍ଜିକା, ଏଥିରୁ କୌଣସି ମନ୍ତ୍ର ଆଜି ଜପନ୍ତୁ, ପଢନ୍ତୁ, ନହେଲେ ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଖୁସି ରହିବେ, କାମ ଭଲରେ ହବ, ନିଜ ଅନୁସାରେ ଲାଇଫକୁ ଲିଡ୍ କରିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିନେବେ। ଆପଣଙ୍କର କୌଣସି କାମ ଆଜି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଲ ରଙ୍ଗ। ଆପଣ ଆଜି ଶ୍ଵେତ ଚନ୍ଦନ ମଥାରେ ଲଗାନ୍ତୁ। ଧନୁରାଶି, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। ଖାଇବା ପିଇବା ଭଲ ରହିବ। ଆପଣଙ୍କର ମା ମାତୃସ୍ଥାନୀୟ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି କାମକୁ ସଜାଡ଼ି ବି ଦେବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ମେରୁନ୍ କଲର। ଆପଣ ଆଜି ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ମକର ରାଶି, ଆଜି ବହୁତ ଖୁସି ରହିବେ। ବିଭିନ୍ନ କାମକୁ ଆଜି କରିବେ, ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ, କିଛି ସାଇନ୍, ପେପର ସାଇନ୍ କରିପାରନ୍ତି। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆଜି ନିଜ ଅନୁସାରେ କରିନେବେ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ। ଆପଣ ଆଜି ଓଁ ମନ୍ତ୍ର ବହୁତ ଚାଣ୍ଟିଂ କରନ୍ତୁ ବା ଶୁଣନ୍ତୁ, କିଛି ମନ୍ତ୍ର ବି ଶୁଣନ୍ତୁ। କୁମ୍ଭ ରାଶି, ଆଜି ଆପଣଙ୍କୁ କହିବାକୁ ବୁଝେଇବାକୁ ପଡ଼ିବ, ବିଜି ରହିବେ। କୌଣସି ଦାନ୍ତର କେୟାର ନେବେ, ଦାନ୍ତ ପ୍ରୋବ୍ଲେମ ହେଇପାରେ। ଆପଣ କାହା ସହିତ କିଛି ଇସ୍ୟୁ ହେଇପାରେ। ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ବି ଅଧିକା ଅଛି। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ। ମୀନ ରାଶି, ଆଜି ଆପଣଙ୍କ ପାଇଁକି କ୍ରିଏଟିଭ କାମ କରିବେ, କିଛି ଖୁସି ରହିବେ, ମନରେ ବହୁତ କିଛି ଭାବନା ଆସିବ। ଆଜି କଳ୍ପନା ରାଜ୍ୟରେ ଉଡ଼ିବେ। ଖାଇବା ପିଇବା ଭଲ ରହିବ, ବସ୍ତ୍ର ବି ମିଳିପାରେ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ପାରିବାରିକ ଲାଇଫ ଭଲ ରହିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଦିନକୁ ଭଲ କରିବା ପାଇଁକି ମହାଦେବଙ୍କୁ ଗଙ୍ଗାଜଳ, ଧଳା ଫୁଲ ଅର୍ପଣ କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ। ତା ସହିତ ମା ସରସ୍ୱତୀଙ୍କୁ ମଧ୍ୟ ଧଳା ଫୁଲ, ଧଳା ବସ୍ତ୍ର ଅର୍ପଣ କରନ୍ତୁ। ଆଜି ସାତ୍ବିକ ଖାଦ୍ୟ ମଧ୍ୟ ଖାଆନ୍ତୁ। ସ୍ନାନ ଜଳରେ କର୍ପୂର, ଲୁଣ ପକେଇକି ସ୍ନାନ କରନ୍ତୁ। ଗୋଟେ ନଡ଼ିଆ, ସଂକଳ୍ପ ନଡ଼ିଆ ବି ବସେଇ ଦିଅନ୍ତୁ। ଗୋଟେ ୱିଶ ମାଗନ୍ତୁ ଭଗବାନଙ୍କୁ, ମାଙ୍କୁ, ଆଶୀର୍ବାଦ ପ୍ରାପ୍ତି ହେବ। କାରଣ ଏବେ ଗୁପ୍ତ ନବରାତ୍ର ଚାଲିଛି, ପଞ୍ଚମୀ ଷଷ୍ଠୀ ବି ଅଛି। ଷଷ୍ଠୀ ତିଥିରେ ଆପଣ ମା କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ, ମୟୂର ପୁଚ୍ଛ ଅର୍ପଣ କରନ୍ତୁ। ଏ ମୟୂର ପୁଚ୍ଛକୁ ପାଖରେ ଆଣିକି ରଖିବେ। ପୂଜା ସରିଲା ପରେ ଆପଣଙ୍କର ଦିନ ଭଲ ରହିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ରକୁ ଆଜି ବହୁତ ଜପ କରନ୍ତୁ। ଆଜି କୌଣସି ମନ୍ତ୍ର ପାଠ ନୂଆ ଆରମ୍ଭ କରିପାରିବେ। ଯନ୍ତ୍ର ମଧ୍ୟ ଆଜି ପୂଜା କରନ୍ତୁ। ଯନ୍ତ୍ର, ସରସ୍ୱତୀ ଯନ୍ତ୍ର ଆଣିକି ବିଦ୍ୟାର୍ଥୀମାନେ ଆଜି ଆପଣ ପୂଜା କରନ୍ତୁ। ଏକଦମ ଭୋରୁ ଭୋରୁ ପଞ୍ଚମୀ ତିଥି ଭିତରେ କରିବେ, ଯେହେତୁ ପଞ୍ଚମୀ ଅଛି। ଏଇ ସରସ୍ୱତୀ ଯନ୍ତ୍ରକୁ ଏଭ୍ରିଡେ ଆପଣ ଧଳା ଫୁଲ ଦେଇପାରିବେ, ନହେଲେ ଖାଲି ଟଚ୍ କରିକି ଓଁ ଐଂ ସରସ୍ୱତୀ ନମ ଏଇ ମନ୍ତ୍ରକୁ ପାଠ କଲେ ବିଦ୍ୟାରେ ଲାଭ ମିଳେ, ଆଶୀର୍ବାଦ ମିଳିବ ଆପଣଙ୍କୁ।